ଚାଲନ୍ତୁ ସାଙ୍ଗମାନେ, ଆଜି ଭେଜ୍ ବିରିୟାନୀ ବନାଇବା। ଭେଜ୍ ବିରିୟାନୀ ପାଇଁ ଆମେ ନେବା ଫୁଲକୋବି, ଆଳୁ, ଗାଜର, କ୍ୟାପ୍ସିକମ୍, ମଟର ଛୁଇଁ ଏବଂ ବିନ୍ସ। ଏସବୁ ମସଲା ଭଲ ଆକାରରେ ଆମେ ତାକୁ ଭାଜିଦେବା। ତା ସାଙ୍ଗରେ ଆମେ କିଛି ସେଥିରେ ଦହି ମିଶାଇବା, ଆବଶ୍ୟକୀୟ ସ୍ୱାଦ ଅନୁସାରେ ଲୁଣ ଦେବା, ବିରିୟାନୀ ମସଲା ଦେବା, ଲଙ୍କାଗୁଣ୍ଡ ଦେବା, ଗରମ ମସଲା, ସବଜି ମସଲା, ଏସବୁକୁ ମିଶାଇ ତାକୁ ଭଲସେ ମିକ୍ସ କରିଦେବା ଏବଂ ସବୁ ପରିବା ମିଶାଇ ପ୍ରେସରରେ ଗୋଟେ ବାର ଢାଙ୍କଣା ଦେଇ ଆମେ ତାକୁ କିଛି ସମୟ ସିଝିବାକୁ ଦେବା। ତାପରେ ବିରିୟାନୀ ଚାଉଳକୁ କିଛି ମାତ୍ରାରେ ହାଲକା କରି ଅଧା ଭାତ ହେଇଥିବା ସମୟରେ କାଢ଼ି ନେବା ଏବଂ ତାକୁ ନେଇ ସେଇ ସବଜି ମିଶାରେ ମିଶାଇ ଦେବା। ଏସବୁ ମିଶାଇ ତା ଉପରେ ଟିକେ ଘିଅ ଦେବା ହାଲକା କରି ଏବଂ ତା ଦେହରେ ଆମେ ପ୍ରେସର ଢାଙ୍କଣାକୁ ବନ୍ଦ କରିଦେବା। କିଛି ପ୍ରେସରରେ ରାଇସ୍କୁ ସମାନ କରିଦେବା ଏବଂ ରାଇସ୍କୁ ସମାନ ହେଇ କିଛି ସମୟ ତାକୁ ପ୍ରେସରରେ ହାଲକା 10 ମିନିଟ୍ ପର୍ଯ୍ୟନ୍ତ ଗରମ ହେବାକୁ ଦେବା। ଏହାପରେ ଦେଖିବା ଆମର ସବୁ ରେଡ଼ି।
ଟମାଟୋ ପଡ଼ିଛି। ଟମାଟୋ ପଡ଼ିଲେ ତଲାକ ତଲାକ ତଲାକ। ମୁଁ ଶୁଣିବିନି।
ବର୍ତ୍ତମାନ ଆମର ଭେଜ୍ ବିରିୟାନୀ ରେଡ଼ି। କିଏ ଖାଇବା ଆସନ୍ତୁ। ଆମର ସବୁ ପଡ଼ିଛି, ମଟର, ଗାଜର, ଆଳୁ। ଆମେ ତ ସର୍ଭ କରିବା।
ତଲାକ।
ଆମର ବିରିୟାନୀ ରେଡ଼ି ହେଇଗଲା। ଠିକ୍ ଅଛି, ବର୍ତ୍ତମାନ ଆମେ ତାକୁ କ'ଣ କରିବା? ସମସ୍ତଙ୍କୁ ସର୍ଭ କରିବା।
ସର୍ଭ କରିବା।
ଚାଲ, ଏବେ ସମସ୍ତେ ରେଡ଼ି ହେଇଯାଅ। ଆମେ ଆସ୍ତେ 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 ସାଇଡ଼୍ କରିକି ତାକୁ ବାହାର କରିବା ଆଉ ଭେଜ୍ ବିରିୟାନୀ ଆମର ରେଡ଼ି।
ଏଇ ବିରିୟାନୀ ଯିଏ ଖାଇବ ସେ ଆଉ କେବେ ଆମ ଘରକୁ ଆସିବନି।
ଆମର ଦମ ବିରିୟାନୀ।
ତଳୁ ବାହାର କର। ବାସ୍, ଦେଖିବ କ'ଣ ହେଇଛି, ମୁଁ ନିଜେ ଜାଣିନି। ଯାହା ହେଇଥିବ ଆଉ କିଛି କରିହେବନି।
ରେଡ଼ି ଆମର ଦମ ବିରିୟାନୀ। ଓକେ।